ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଧର୍ମଗଡ଼ ସର୍ଦ୍ଦାପୁର ଛକରେ ଫ୍ଲାଏସ୍ ବିନିଯୋଗକୁ ବନ୍ଦ ଦାବି ଧାରଣା ଦେଇଛି। କଳାହାଣ୍ଡି ଜିଲ୍ଲାରେ ବେଦାନ୍ତ କମ୍ପାନୀର ଫ୍ଲାଏସ୍ ଡମ୍ପିଂ ଦ୍ୱାରା ବ୍ୟାପକ ଅଞ୍ଚଳ ପ୍ରଦୂଷିତ ହୋଇପଡ଼ିଛି, ଯାହା ସାଧାରଣ ଭାବେ ଲୋକଙ୍କୁ ନାନା ସମସ୍ୟାରେ ପକାଉଥିବା ବେଳେ ଅନେକ ଲୋକ ରୋଗାକ୍ରାନ୍ତ ହେଉଥିବାର ଜଣାପଡ଼ିଛି। ଯାହାକୁ ବିରୋଧ କରି ସଦର ବିଧାୟକ ସାଗର ଚରଣ ଦାସଙ୍କ ଆହ୍ୱାନରେ କଂଗ୍ରେସ କମିଟି ଧାରଣା ଦେଇ ଦାବି ଜଣାଇଛି। ଧାରଣାରେ ଧର୍ମଗଡ଼ ଯୁବ କଂଗ୍ରେସ ସଭାପତି ଗୋଲୁ ନାୟକ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବେଣୁ ଦୁର୍ଗା, ବିରଞ୍ଚି ବଣିଆ, ସୁରେଶ ଭୈସାଲ, ହେମପ୍ରକାଶ ଧର, ଧଙ୍ଗଡ଼ା ମାଝୀ, ଦିଗ୍ଝାମ କାଣ୍ଡ, ଜୀବର୍ଦ୍ଧନ ସାଗର, ଆକାଶ ସୁନାନୀ, ଜଗଦୀଶ ଶବର, ଚତୁର୍ଭୁଜ ଶବର, ମହେନ୍ଦ୍ର ବିହାରୀ ପ୍ରମୁଖ ଉପସ୍ଥିତ ରହି ଦାବି ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।